ପାଣି କିନ୍ତୁ ବିପଦର ସୀମା ଡେଇଗଲାଣି। ତୁ ଅନିର କଥା ସବୁ ଶୁଣିଲୁ? ତୁ ଦେଖିଲୁ ଅନିର ଆଖିରେ କୃଷ୍ଣା ପାଇଁ କେତେ ବେଶୀ ଚିନ୍ତା?
ହଁ ମା, ସବୁ ଦେଖିଲି ଆଉ ସବୁ ବୁଝି ବି ପାରିଲି।
ଓହୋ ରାଧା, ସବୁ ଦେଖିଲି ସବୁ ବୁଝିପାରିଲି କହିଲେ ଚଳିବନି। ତୁ ବୁଝିପାରୁନୁ ନିଆଁ ଆଉ ଘିଅକୁ ଏକା ସାଙ୍ଗରେ ରଖାଯାଏ ନା। ଆଉ ତା ଛଡ଼ା କୃଷ୍ଣା ପାଇଁ ଅନିର ଆସକ୍ତି ଧୀରେ ଧୀରେ ବଢୁଛି ରାଧା।
ହଁ ମା, ସେଇଟା ତ ମୁଁ ଦେଖିପାରୁଛି, କିନ୍ତୁ କଣ କରିବି?
ବାହାଘର କରିଦେ।
କଣ ବାହାଘର?
ଠିକ କହୁଛି ମୁଁ। ଅନ୍ୟ ଝିଅ ସହିତ ଅନିର ବାହାଘର କରିଦେ ରାଧା। ତା ନହେଲେ ସେଇ କୃଷ୍ଣାର ହାତ ଧରି ତୋ ଜୀବନକୁ ଯଦି ପୁଣି ଶ୍ୟାମା ନିଖିଲ ଫେରି ଆସନ୍ତି ନା, ସେଇଟା ତୋ ପକ୍ଷରେ ଜମା ବି ସୁଖକର ହବନି। ଆଉ ତା ଭିତରେ ତ ଏବେ ଶୁଣିଲି ଶ୍ୟାମାର ସ୍ମୃତି ବି ଫେରି ଆସିଛି।
ଗୋଟେ ମିନିଟ୍ ମା। ଆଚ୍ଛା ଧର ଆମ ଜୀବନକୁ ଯଦି ଶ୍ୟାମା ନିଖିଲ ଫେରି ବି ଆସନ୍ତି, ତାହେଲେ ମୋର ଯେତିକି ସମସ୍ୟା ନ ହବ ତାଠାରୁ ବେଶୀ ସମସ୍ୟା ହବ ଶ୍ୟାମା ଆଉ ନିଖିଲଙ୍କର।
ଆପଣଙ୍କ ଝିଅ ଆମ ଦାୟିତ୍ୱରେ ରହିବ।
ଆଚ୍ଛା ଡାକ୍ତର ବାବୁ, ଗୋଟେ କଥା ପଚାରିବାର ଥିଲା।
ହଁ କୁହନ୍ତୁ।
କହୁଥିଲି ଯେ ଗାଁରେ ଥିବାବେଳେ ଯୋଉ ଚିକିତ୍ସା ହେଇଥିଲା ସେଇଟା ଠିକ୍ ଥିଲା ତ? ନା ମାନେ ଖାଲି ପଚାରୁଛି ଯେ କିଛି ଭୁଲ ଚିକିତ୍ସା ହେଇନି ତ?
ନା ନା, ସେ କେମିକାଲଟା ଠିକ୍ ଟାଇମରେ ବାହାର କରିଦିଆଯାଇଛି। ଆଉ ଟିକେ ଆଗରୁ ବାହାର କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ଯୋଉ ସମୟରେ ବାହାର କରାଯାଇଛି ସେଇ ସମୟ ଅନୁସାରେ ଟିକେ ଅଳ୍ପ ଆଫେକ୍ଟ ଅଛି। ଯାହା ହଉ ତାହେଲେ ଠିକ୍ ଚିକିତ୍ସା କରିଛନ୍ତି। ଦେଖନ୍ତୁ, ସିଏ ବି ଜଣେ ଡକ୍ଟର। ସହର ଆଉ ଗାଁ ଚାକିରି ଅନୁସାରେ ହେଇଛି। ଛାଡ଼ନ୍ତୁ, ଭୁଲି ଯାଆନ୍ତୁ ସେସବୁ। ଯୋଉ କଥା ଆପଣଙ୍କର ଜାଣିବା ଜରୁରୀ ସେଇ କଥାଟା କହିଦେଉଛି।
ପ୍ଲିଜ ଡକ୍ଟର କୁହନ୍ତୁ।
ତାର ଗୋଟେ ଗୀତ କମ୍ପିଟିସନ ଅଛି ବୋଲି ଆପଣ କହୁଥିଲେ ନା?
ହଁ ଡାକ୍ତର ବାବୁ, ସେ ରିଆଲିଟି ଶୋ ସଙ୍ଗୀତର ମହାଯୁଦ୍ଧର ଗୋଟେ ପାର୍ଟିସିପାଣ୍ଟ।
ସରି, ସେଥିରେ ଏବେ ସେ ଜମା ବି ଗାଇପାରିବେନି।
ମାନେ ସେ ଆଉ କୌଣସି ଦିନ ଗୀତ ଗାଇପାରିବନି?
କୌଣସି ଦିନ ଗାଇପାରିବ କି ନାହିଁ କହିହେବନି, ତେବେ ଏବେ ଗାଇପାରିବନି ଏଇଟା ମୁଁ ସିଓର। ତେବେ ତାଙ୍କୁ ଅନ୍ତତଃ ଗୋଟେ ମାସ ଭଏସ ରେଷ୍ଟ ନେବାକୁ ପଡ଼ିବ, ତାପରେ କହିହେବ କ'ଣ କରାଯାଇପାରିବ।
କିନ୍ତୁ ଡାକ୍ତର ବାବୁ, ସାନ ବାବୁ ଦେଖ ନା ଡାକ୍ତର ବାବୁ କ'ଣ କହୁଛନ୍ତି। କହୁଛନ୍ତି ମୋ ଝିଅ କୁଆଡ଼େ ଆଉ କୋଉଦିନ ଗୀତ ଗାଇପାରିବନି। କିନ୍ତୁ ତାର ତ ବହୁତ ଦିନର ସ୍ୱପ୍ନ ଥିଲା ସେ ସଙ୍ଗୀତର ମହାଯୁଦ୍ଧରେ ଗାଇବ। ସେଇଟା କ'ଣ ହବ କୁହ ନା, ତମେ ତାଙ୍କୁ ଟିକେ ବୁଝେଇ କୁହ ନା ମୋ ଝିଅକୁ।
Shyama, please control yourself.
ଦେଖନ୍ତୁ, ତାର ଯାହା କଣ୍ଡିସନ, ସେ ଯଦି ଏବେ ଗୀତ ଗାଇବ ତାହେଲେ ପୁଣି ତାର ଗଳାରୁ ରକ୍ତ ବାହାରିବ। ଆଉ ସେଇଟା ହେଲେ ତାର ଭୋକାଲ କର୍ଡ ଏଭଳି ଭାବେ ଡ୍ୟାମେଜ ହେଇଯିବ ଯେ ଭବିଷ୍ୟତରେ ସେ ଆଉ ନର୍ମାଲି କଥା ହେଇପାରିବନି।
ଭୁଲି ଯାଅ ନା, ମୁଁ ଏବେ ରାଧାରାଣୀ ଦାସ, ଆଉ ମୋ କଥାରେ ଏବେ ବାଘ ଛେଳି ଗୋଟେ ଘାଟରେ ପାଣି ପିଅନ୍ତି।
ମାନେ କଣ କହିବାକୁ କଣ ଚାହୁଁଛୁ ତୁ?
ଆରେ ମା, ଯାହା ହଉଛି ହବାକୁ ଦିଅ ନା। Go with the flow.
Go with the flow ମାନେ ତୁ ଜାଣିଛୁ ତୁ କଣ କହୁଛୁ? କୃଷ୍ଣା ଆଉ ଅନିର ବନ୍ଧୁତ୍ୱ ବନ୍ଧୁତ୍ୱଠୁ ବେଶୀ ବି ଅନ୍ୟ କିଛି ରୂପ ନେଇପାରେ।
ନଉ ନା। ଆରେ ବାବା, କୃଷ୍ଣା ହେଲା ଶ୍ୟାମା ନିଖିଲଙ୍କର ପ୍ରାଣଭଅଁର, ଆଉ କୃଷ୍ଣାକୁ ଆମ ଗ୍ରୁପକୁ ଆଣିପାରିଲେ ଶ୍ୟାମା ନିଖିଲଙ୍କର ଛଟପଟ ଆହୁରି ବଢ଼ିଯିବ।
ତୁ ଯାହା କହୁଛୁ ତୁ ବୁଝିକି କହୁଛୁ ତ?
ଏକଦମ ବୁଝିକି କହୁଛି। ଅନି ହବ ଆମର ଥୋପ, ଆଉ ସେଇ ଥୋପରେ ମୁଁ ଶିକାର କରିବି ଶ୍ୟାମା ନିଖିଲଙ୍କ ନୟନମଣିକୁ।
ସାନ ବାବୁ, ମୋ ଝିଅର କଣ ହବ କୁହ ନା। ସେ ତ ଏ କଥା ଶୁଣିଲେ ସହ୍ୟ କରିପାରିବନି। ମୋ ଝିଅର।
ଶ୍ୟାମା, ତମେ ଜମା ବି ଚିନ୍ତା କର ନା, କୃଷ୍ଣାର ସ୍ୱପ୍ନ ନିଶ୍ଚୟ ପୂରଣ ହବ, ମୁଁ କଥା ଦଉଛି।
କିନ୍ତୁ କେମିତି ଭାବେ? ତମେ ଶୁଣିପାରୁଛ ସେ କଣ କହୁଛନ୍ତି? ମୋ ଝିଅ ଯଦି ଏବେ ଗୀତ ଗାଏ ତାହେଲେ ସେ ଆଉ କୌଣସି ଦିନ କଥା କହିପାରିବନି। ନା ନା, ତାକୁ କେବେ ବି ମୁଁ ଗୀତ ଗାଇବାକୁ ଦେବିନି। ତା ଗଳା ଆଗ ଠିକ୍ ଠାକ୍ ଭାବେ ଭଲ ହଉ, ତାପରେ ଦେଖାଯିବ, ତାପରେ ଯାହା ହବ ଦେଖାଯିବ। ସେ ଗୀତ ଗାଇବନି, କେବେ ବି ଗୀତ ଗାଇବନି ସେ। ଡାକ୍ତର ବାବୁ, ମୁଁ ଆପଣଙ୍କ ପାଖରେ ହାତ ଯୋଡ଼ି କହୁଛି, ଆପଣ ଖାଲି ମୋ ଝିଅର ଗଳାଟା ଭଲ କରିଦିଅନ୍ତୁ। ତାକୁ ମୁଁ କୋଉଠି ଗୀତ ଗାଇବାକୁ ଦେବିନି, ସେ ଗୀତ ଗାଇବନି।
ଏକଦମ ଏବେ ସେ ଗୀତ ଗାଇବା, ଗଳାରେ ଜୋର ଦେବା, ରିଆଜ କରିବା ଏକଦମ ବନ୍ଦ। ଏମିତିକି କଥା କହିବା ବି ବନ୍ଦ। ଆପଣଙ୍କ ସହିତ କାଲି ସନ୍ଧ୍ୟାରେ ଦେଖା କରିବି, ଦେଖୁଛି ତା ଭିତରେ କ'ଣ ହେଉଛି।
ଡାକ୍ତର ବାବୁ, ଡାକ୍ତର ବାବୁ, କହୁଥିଲି ଯେ ମୋର ଖାଲି ପଦେ କଥା ଥିଲା।
କୁହନ୍ତୁ।
ମୋ ଝିଅଟା, ମାନେ ଦେଖନ୍ତୁ, ମୁଁ ଜାଣିଛି ଯେ ଆପଣମାନେ ବହୁତ ଭଲରେ ଚିକିତ୍ସା କରୁଛନ୍ତି, ମୋ ଝିଅଟା ଠିକ୍ ହେଇଯିବ, କିନ୍ତୁ ମୋ ମନଟା ଜମା ବି ମାନୁନାହିଁ। କୁହନ୍ତୁ ନା, ତାର କୌଣସି କ୍ଷତି ହବନି ତ? ସେ ବଞ୍ଚିଯିବ ତ ଡାକ୍ତର ବାବୁ?
ଦେଖନ୍ତୁ, ଲାଇଫ୍ ରିସ୍କ ନାହିଁ ଏତିକି ମୁଁ କହିପାରିବି। ଏକ୍ସକ୍ୟୁଜ୍ ମି।
ସାନ ବାବୁ, ମୋ ଝିଅର କଣ ହବ କହିଲ?
ଶ୍ୟାମା, ଶ୍ୟାମା, ଏତେ ଭାଙ୍ଗି ପଡ଼ନା ତମେ। ଦେଖ ନା, ଏତେ ଅଳ୍ପ ସମୟ ଭିତରେ ଆମେ କୃଷ୍ଣାକୁ ଏଠିକି ନେଇ ଆସିଲେ। ଦରକାର ପଡ଼ିଲେ ଆମେ ତାକୁ ବାଙ୍ଗାଲୋର ବି ନେଇଯିବା, ଏମିତିକି ଆବ୍ରୋଡ ନେଇଯିବା ଭଲ ଚିକିତ୍ସା ପାଇଁ। ତମେ ଚିନ୍ତା କରନା, ଚିନ୍ତା କରନା ଶ୍ୟାମା। ସଙ୍ଗୀତର ମହାଯୁଦ୍ଧ ଆରମ୍ଭ ହେବାକୁ ଏବେ ଆହୁରି କିଛି ଦିନ ବାକି ଅଛି। ତା ଆଗରୁ ମୁଁ କୃଷ୍ଣାକୁ ନିଶ୍ଚୟ ଭଲ କରିଦେବି।
ହଉ, ମତେ ବାବା ଭାରି ଥକା ଲାଗିଲାଣି। ବଡ଼ ବୋହୂ, ମୁଁ ଉପରକୁ ଯାଇ ଟିକେ ବିଶ୍ରାମ କରୁଛି। ତୁ କିନ୍ତୁ ହସ୍ପିଟାଲରୁ ଫୋନ୍ ଆସିଲେ ମତେ ଡାକିଦବୁ, ମୁଁ ଚାହିଁ ରହିଥିବି। ହଁ ଆଚ୍ଛା, ମୁଁ ତମେ ଯିବନି?
ହଁ ମା।
ଆରେ ବାବା, ଦେଖୁଛ ମୁଁ ଭୁଲି ଗଲିଣି। ଏ ଗୋପାଳ, ଗୋପାଳ, ତୁ ଏଠି କାହିଁ ଛିଡ଼ା ହେଲୁ? ଆସେ ଆସେ, ଏଇ ଦେଖ କିଏ ଆସିଛି। ଆ ଆ।
ଏଇ ଦେଖିଲ ଘରର ଏ ଅବସ୍ଥା, ତା ଭିତରେ ତମେ ପିଲାଟାକୁ ନେଇ ଚାଲି ଆସିଲ।
ହେଇ ଦେଖ, କଣ କହୁଛ ମ? ଏଇଆ ତ କଥା ହେଇଥିଲା ଯେ ସିଏ ଆମ ସାଙ୍ଗେ ଆସିବ, ଆଉ ତା ମା ପାର୍ବତୀ ଏମିତି ଭାବେ କହିଲା, ନ ଆଣିକି କେମିତି ଆସିଥାନ୍ତି କହିଲ?
କିନ୍ତୁ ଏଇଭଳି ଭାବେ ଚାଲି ଆସିବ ସେଇ କଥା ତ ନଥିଲା। 2 ଦିନ ପରେ ଆସିଥିଲେ ହେଇଥାନ୍ତା। ନୂଆ ପିଲା ଏ ଅବସ୍ଥାରେ ଏଠି ତାକୁ ସବୁ କିଛି ବୁଝେଇ ବାଝେଇ ନଦେଲେ ତାର ଯେ ଅସୁବିଧା ହବ ସେ କଥା ତ ଭାବିଲନି।
ଅସୁବିଧା ପୁଣି କାହିଁକି ହବ? ତାର ତ ଭଉଣୀ, ତା ଭଉଣୀ ଅସୁସ୍ଥ, ସେ କଥା କଣ ସେ ଜାଣିନି? ସିଏ ଯେମିତି ସେମିତି କରି ଚଳେଇ ନବ, ତାପରେ ସବୁ ଠିକ ହେଇଯିବ। ଆଉ ତା ଛଡା ତମେ ତ ଅଛ, କିଛି ଗୋଟେ ବ୍ୟବସ୍ଥା କରିଦବ ନା କଣ?
ମା, କହୁଥିଲି ଯେ ଆପଣମାନେ ଏତେ ଚିନ୍ତା କରନ୍ତୁନି, ତାର କିଛି ବି ଅସୁବିଧା ହବନି। ମୁଁ ଅଛି ନା, ମୁଁ ଦେଖିଦେବି। ମୁନି, କହୁଥିଲି ଯେ ଗୋପାଳକୁ ଟିକେ ଉପର ଗେଷ୍ଟ ରୁମଟା ଦେଖେଇଦେଲୁ ଟିକେ।
ହଁ, ଉପର ଗେଷ୍ଟ ରୁମ୍?
ହଁ, ଟିକେ ଯା ନା।
ଆଚ୍ଛା, ଏଇ ଆସ ମୋ ସହିତ।
ଗୋପାଳ, ତମେ ମୁନି ସହିତ ଯାଅ।
କଣ ଯେ ତମେ, ହଁ, ଛୋଟ ପିଲାଟା ଛିଡା ହେଇଛି, ତା ଆଗରେ ଏମିତି କହୁଛ? ଆରେ ତା ମା ଯେମିତି କହିଲା, ଏତେ ଆଶା ନେଇ ଆମ ଘରେ ଆସି ରହିବ, ନିଖିଲ କଥା ଦେଇଥିଲା। କଣ କହୁଛ କହିଲ, ନ ଆଣି କେମିତି ଆସିଥାନ୍ତି ଯେ?
ଆଚ୍ଛା ଠିକ ଅଛି, ଠିକ ଅଛି, ଛାଡ଼ ସେ କଥା। ବଡ଼ ବୋହୂମା ଯେତେବେଳେ କହୁଛି କିଛି ଅସୁବିଧା ହବନି, ସେତେବେଳେ କିଛି ଆଉ ଲାଭ ନାହିଁ କହିକି। ପିଲାଟା ଶୁଣି ନେବ ଯଦି ଭୁଲ ଭାଲ କିଛି ଭାବିବ।
ଖାଲି ଶୁଣିପାରୁନି ମୁଁ ଜେଜେ, ସବୁ ଦେଖିପାରୁଛି। ଆଗ ଭଲ କରି ଦେଖି ବୁଝିଯାଏ ସବୁ କିଛି, ତାପରେ ତ।
କିନ୍ତୁ ଏ ଘର ଉପରେ ଦେଇ ଗୋଟେ ପରେ ଗୋଟେ ଯାହା ସବୁ ଘଟି ଯାଉଛି, ତା ବୋଝ ମୁଁ ଆଉ ନେଇପାରୁନି, ବହୁତ କ୍ଳାନ୍ତ ଲାଗୁଛି।
ମା, ଆପଣମାନେ ରୁମକୁ ଯାଆନ୍ତୁ, ସେମାନେ ଫେରିଲେ ମୁଁ ଡାକିଦେବି।
କହୁଥିଲି ଯେ ଉପରେ ଯାଇ ଟିକେ ବିଶ୍ରାମ ନେବି। ଉପରକୁ ଯାଇ ମତେ ତ ନିଦ ଲାଗିବନି, ମତେ ତ ଚିନ୍ତା ଲାଗି ରହିବ। ତମେ ବହୁତ ସମୟ ବସି ରହିଥିଲ, ତମେ ବରଂ ଉପରେ ଯାଇ ବିଶ୍ରାମ ନିଅ, ମୁଁ ଏଠି ଟିକେ ବସୁଛି।
ନା ନା, ତମେ ବି ଚାଲ, ତମର ବି ରେଷ୍ଟ ଦରକାର।
ହଁ, ଜାଣେ ବିଶ୍ରାମ ଦରକାର, ତଥାପି କହୁଛି ଯେ ନିଖିଲ ଟିକେ ଆସୁ, କଥା ହେଇଯାଇ ଥରକ ପାଇଁ। ସତ କଥା ହେଲା ମୋର ବହୁତ ଚିନ୍ତା ହଉଛି। ଜାଣିଛି ଚିକିତ୍ସା ହଉଛି, ଭଲ ହଉଛି ସବୁ, କିନ୍ତୁ ମୋ ନାତୁଣୀର ଗଳାଟା ଯଦି ଖରାପ ହେଇଯିବ, ଆମ ନାତୁଣୀର ସ୍ୱପ୍ନଟା ତ ଭାଙ୍ଗିଯିବ। କେତେ ଆଶା, କେତେ ସ୍ୱପ୍ନ, ହଁ, ଗୀତ ଗାଇବ, ସମସ୍ତଙ୍କ ମନ ଜୟ କରିବ, କୃଷ୍ଣ ସଙ୍ଗିନୀ ଭଳି ହବ। ଆଜି ଦେଖ, ସେଇ ସ୍ୱପ୍ନଟା ତାକୁ ଛାଡ଼ି ଚାଲିଯିବାକୁ ବସିଛି।
ନା ସାନ ବାବୁ, ଏ ବର୍ଷ ତାର ଗୀତ ଗାଇବା କିଛି ଦରକାର ନାହିଁ। ଆଗେ ମୋ ଝିଅଟା ଭଲ ହେଇଯାଉ, ତାପରେ ନହେଲେ ଯାହା ହବ ଦେଖାଯିବ। ପର ବର୍ଷ ନହେଲେ ଗାଇବ ଦରକାର ପଡ଼ିଲେ।
ଶ୍ୟାମା, ତମେ ଚିନ୍ତା କରୁଛ କାହିଁକି? ହେଇବି ପାରେ ଯେ ଔଷଧ ଖାଇଲେ ସେ ଠିକ ହେଇଯିବ।
କ'ଣ କହୁଛ ତମେ ନିଖିଲ?
କିନ୍ତୁ
ଡାକ୍ତର ବାରମ୍ବାର କହିଲେ ଯେ ତାକୁ ଭଏସ ରେଷ୍ଟରେ ରହିବାକୁ, ତା ଭିତରେ ଗୀତ କେମିତି ସମ୍ଭବ?
ନିଖିଲ, ମୋର ମନେ ହେଉଛି ଶ୍ୟାମା ଠିକ୍ କହୁଛି। ଏ ବର୍ଷ ଥାଉ ନା, ନେକ୍ସଟ ଇୟର ନହେଲେ ପାର୍ଟିସିପେଟ୍ କରିବ।
ଏଇ ପଏଣ୍ଟରେ ତ ମୋର ଆପତ୍ତି।
କଣ ଆପତ୍ତି ଯେ ସାନ ବାବୁ? ଦେଖ, ଆମ ଝିଅଟା ସୁସ୍ଥ ହବାଟା ବେଶୀ ଜରୁରୀ। ଏ ବର୍ଷ ନହେଲେ ସେ ଗୀତ ଗାଇବନି।
ଏଇଟା ହିଁ ତ ସେ ଚାହୁଁଛି ଶ୍ୟାମା। କୃଷ୍ଣା ସହିତ ଏ ବିଷୟରେ ମୋତେ କଥା ହେବାକୁ ପଡ଼ିବ। I am sure ୟା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି। ଯେମିତି ବି ହଉ ମୋତେ ଜାଣିବାକୁ ହବ ଯେ କିଏ ଷଡ଼ଯନ୍ତ୍ର କରି ଏ କେମିକାଲକୁ କୃଷ୍ଣାକୁ ପିଆଇଛି। ଆଉ ଯିଏ ବି ପିଆଇଛି ସେ କିନ୍ତୁ ଏବେ ବହୁତ ଖୁସି ହେଉଥିବ।
କ'ଣ କହୁଛ କ'ଣ ତମେ ନିଖିଲ?
ମୁଁ ଏକଦମ ଠିକ କହୁଛି ମଉସା। I am sure ଜଣେ ଚାହୁଁନି ଯେ କୃଷ୍ଣା ସଙ୍ଗୀତ ମହାଯୁଦ୍ଧରେ ଗୀତ ଗାଉ। ତାର ଏ ନିଷ୍ଠୁର ଆନନ୍ଦକୁ ମୁଁ ଛଡ଼େଇ ନେବାକୁ ଚାହେଁ।
ନା ନା ସୁଜାତା, ଏମିତି କଥା କୁହ ନା। ତାର ସ୍ୱପ୍ନ ତାକୁ ଛାଡ଼ି ଚାଲି ଯାଇପାରେ ନା। ସେ ଆମ ଶ୍ୟାମାର ଝିଅ, ଏତେ ସହଜରେ ହାରିଯିବ ସେ କଥା ତୁମେ ଭାବୁଛ କେମିତି? ହଁ, ଏଇ କମ୍ପିଟିସନରେ ସେ ଗୀତଟା ଗାଇପାରିବନି, ଗାଇ ନପାରୁ କ'ଣ ହେଇଗଲା? ତାର କେତେ ବା ବୟସ, ଆହୁରି ବହୁତ ସୁଯୋଗ ଆମ ନାତୁଣୀ ସାମ୍ନାକୁ ଆସିବ। ଆଉ ଆମ ନାତୁଣୀ ତାର ସଦ୍ବ୍ୟବହାର କରିବ, ସେଇଟା ମୁଁ ଜାଣେ। ତା ସାମ୍ନାରେ ଯଦି ଆମେ ଏମିତି ଭାଙ୍ଗି ପଡ଼ିବା ତାହେଲେ ତ ତା ମନଟା ଭାଙ୍ଗିଯିବ। ଆମେ ହିଁ ତ ତାର ଶକ୍ତି ସୁଜାତା।
ବୁଝିପାରୁଛି ତମେ ଯାହା କହୁଛ, କିନ୍ତୁ ମୁଁ ଭାବୁଛି ଗୋଟେ ଛୋଟ ପିଲାଟା ସିଏ, ତା ଜୀବନରେ କେତେ କେତେ ସ୍ୱପ୍ନ, ସେ ସ୍ୱପ୍ନ ଯଦି ଏବେ ଏଇଭଳି ଭାବେ ଭାଙ୍ଗିଯିବ, ସେ କଷ୍ଟଟା କ'ଣ ସିଏ ସହିପାରିବ?
ଦେଖ, ଆମର ନାତୁଣୀ କୃଷ୍ଣା ଛୋଟବେଳଠୁ ହିଁ କଷ୍ଟ ଭିତରେ ବଡ଼ ହେଇଛି। ୟାକୁ ବି ସେ ଖୁସି ମନରେ ସହ୍ୟ କରିନେବ। କିନ୍ତୁ ମୋ ପ୍ରଶ୍ନଟା ଅନ୍ୟ ଜାଗାରେ। ଏତେ ବଡ଼ କ୍ଷତିଟା ତାର କିଏ କଲା, କାହିଁକି କଲା, ସେଇଟା ଜାଣିବା ଦରକାର। ଦରକାର ହେଲେ ପୋଲିସକୁ ଖବର ଦେବାକୁ ହବ, ତଦନ୍ତ କରିବାକୁ ହବ।
କଣ ହେଲା, ଠିଆ ହେଇ ରହିଲ କାହିଁକି? ଆସ।
ହଁ, ଯାଉଛି।
ସାନ ବାବୁ, ତମେ ଏସବୁ କଣ କହୁଛ ଆଉ କାହା କଥା କହୁଛ, ମୁଁ ତ କିଛି ବି ବୁଝିପାରୁନି।
ମୁଁ ସମ୍ଭବତଃ ଅନୁମାନ କରିପାରୁଛି।
ମାନେ ତମମାନେ କ'ଣ ଅନୁମାନ କରୁଛ ମତେ ଟିକେ ଖୋଲିକି କୁହ।
ରାଧାରାଣୀ।
ରାଧା?
ନିଖିଲ ହୁଏତ ସେଇ ନାଁଟା କହିବାକୁ ଚାହୁଁଛି।
ହଁ ମଉସା, ରାଧାରାଣୀ। ସେ ଚାହେଁନି ଯେ କୃଷ୍ଣା ସଙ୍ଗୀତ ମହାଯୁଦ୍ଧରେ ଗୀତ ଗାଉ।
କଣ କହୁଛ ତମେ ଏସବୁ?
ନିଜ ଝିଅକୁ ସଙ୍ଗୀତର ମହାଯୁଦ୍ଧରେ ଜିତେଇବା ପାଇଁ ରାଧା ଏମିତି କରିପାରେ? ଛି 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 ଛି, ରାଧା ଏବେ ବି ଆମର କ୍ଷତି କରିବାକୁ ସୁଯୋଗ ଖୋଜି ଚାଲିଛି।
ଅଙ୍କଲ, ଆପଣମାନେ ସମସ୍ତେ ଏଇଠି ଅଛନ୍ତି? ହ୍ୟାଲୋ ଆଣ୍ଟି, ମୁଁ ଅନିରୁଦ୍ଧ, କ୍ରିଷ୍ଣା ଆଉ ସୃଜନୀଙ୍କର ସାଙ୍ଗ। ନ୍ୟୁ ଇୟର ପାର୍ଟିରେ ମୁଁ ଆପଣଙ୍କ ଘରକୁ ଆସିଥିଲି, କିନ୍ତୁ ସେତେବେଳେ ଆପଣଙ୍କ ସହିତ ମୁଁ ଠିକ୍ସେ କଥା ହେଇନଥିଲି। ବଟ୍
ହଁ ଅନିରୁଦ୍ଧ, ମୁଁ ଜାଣେ ତମେ କ୍ରିଷ୍ଣା ଆଉ ମୁନିଙ୍କର ସାଙ୍ଗ ବୋଲି।
ହଁ ଆଣ୍ଟି, ମୁଁ ସୃଜନୀଙ୍କ ପାଖରୁ ଶୁଣିଥିଲି କ୍ରିଷ୍ଣାଙ୍କର ପୁରା ସିଚୁଏସନଟା କ'ଣ। ସେ କେମିତି ଅଛନ୍ତି? ନା ମାନେ ଅଙ୍କଲ।
ତମେ ଏଠି ଏ ସମୟରେ?
ହଁ ଅଙ୍କଲ, ମାନେ ମୁଁ ସକାଳେ ଆସିଥାନ୍ତି, ସୃଜନୀ ମୋତେ ବାରମ୍ବାର ସେଇଆ କହୁଥିଲେ, କିନ୍ତୁ ଏଇ ପୁରା କ୍ରାଇସିସ୍ ସିଚୁଏସନଟା ଜାଣିବା ପରେ ମୋତେ ବହୁତ ଅସ୍ଥିର ଲାଗିଲା। ମୁଁ ଆଉ ଜମା ଅପେକ୍ଷା କରିପାରିଲିନି, ତେଣୁ ଚାଲି ଆସିଲି। ଅଙ୍କଲ, I realise ଏଇଟା ଟିକେ ଅଡ୍। ମାନେ କ୍ରିଷ୍ଣା ସୃଜନୀ ଦୁହେଁ ଯାକ ମୋର ଅଳ୍ପ ଦିନର ସାଙ୍ଗ। କ୍ରିଷ୍ଣା କେତେ ସ୍ୱପ୍ନ ନେଇକି ଏଠିକି ଆସିଥିଲେ, ମାନେ ବନାରସରୁ ଆସିଥିଲେ ଏଇ ଗୀତ କମ୍ପିଟିସନରେ ଭାଗ ନେବେ ବୋଲି, ଆଉ ଏବେ ଯଦି ନ ପାରିବେ, ସେଇଥିପାଇଁ ମାନେ ମୋତେ ନିଜକୁ ବହୁତ ଖରାପ ଲାଗୁଥିଲା, ତେଣୁ ଚାଲି ଆସିଲି। ଆପଣମାନେ ପ୍ଲିଜ୍ କିଛି ମାଇଣ୍ଡ କରିବେନି।
ନା ନା, ମନେ କରିବାର କିଛି ନାହିଁ। ତମ ସାଙ୍ଗ ତ ଏବେ ଶୋଇଛି, ସିଏ ଏବେ ତମ ସହିତ ଦେଖା କରିପାରିବନି।
ଦେଖ ଅନିରୁଦ୍ଧ, କ୍ରିଷ୍ଣା ଏବେ କାହା ସହିତ କିଛି କଥା ହେଇପାରିବନି। ଡକ୍ଟର କହିଛନ୍ତି ତାକୁ ରେଷ୍ଟ ଦରକାର, କଥା ହେବା ପାଇଁ ସମ୍ପୂର୍ଣ୍ଣ ମନା କରିଛନ୍ତି।
ନା ଅଙ୍କଲ, that's completely fine. ମାନେ ତା ସହିତ ଏବେ କଥା ହେବିନି ମୁଁ। ଇନଫ୍ୟାକ୍ଟ ମୁଁ ଆପଣମାନଙ୍କ ସହିତ କଥା ହେବା ପାଇଁ ଆସିଛି। ନା ମାନେ ମୋର ବହୁତ ଗୁଡ଼େ ଫ୍ରେଣ୍ଡ ଅଛନ୍ତି ଯେଉଁମାନେ ଭଲ ଡକ୍ଟର, ସେମାନେ ବିଦେଶରେ ପ୍ରାକ୍ଟିସ୍ କରନ୍ତି। ତେଣୁ ଆପଣମାନଙ୍କର ଯଦି କିଛି ଦରକାର ହୁଏ ତାହେଲେ ମୁଁ ସେମାନଙ୍କ ସହିତ କିଛି ଆରେଞ୍ଜମେଣ୍ଟ କରେଇ ପାରିବି।
ଆମର ଯଦି ଦରକାର ପଡ଼େ ତାହେଲେ ତମକୁ ଜଣେଇବୁ।
ହଁ ମାନେ ଦେଖନ୍ତୁ, ଗଳା ତ ଗୋଟେ ବହୁତ ସେନ୍ସିଟିଭ ଜାଗା। ଯେତେବେଳେ ଗୀତ ଗାଉଛନ୍ତି ସେତେବେଳେ ତାର ଯତ୍ନ ନେବାକୁ ହିଁ ପଡ଼ିବ ନା।
ହଁ, ଆମେ ସେଇ ପ୍ରକାର ଚେଷ୍ଟା କରୁଛୁ।
Yes uncle, of course.
ଆସ, ଆଜିଠାରୁ ତମେ ଏଇଠି ରହିବ। କଣ ଦେଖୁଛ?
କିଛି।
ଆଚ୍ଛା, କେବେ ତମେ ଭାବିଥିଲ ଏମିତି ଗୋଟେ ଘରେ ରହିବ, ଏମିତି ଖଟରେ ଶୋଇପାରିବ?
ନ ଭାବିବାର କ'ଣ ଅଛି? ତମେ କ'ଣ ଭାବିଛ ତମ ମାନଙ୍କ ପାଖରେ ଏତେ ଟଙ୍କା ଅଛି ବୋଲି ସବୁବେଳେ ସେ ଟଙ୍କା କ'ଣ ତମ ପାଖରେ ରହିବ? ମୋର ବି ଟଙ୍କା ଆସିବ। ଆଉ ଆଜି ଯାଏ ଏମିତି ରହିନି ତ କ'ଣ ହେଲା, ଏବେଠୁ ରହିବି। ଏଇଟା ମୋ ନିଜ ପିଇସି ଘର।
ଓ, ନିଜ ପିଇସି ଘର ତ? ତାହେଲେ ଏ ପିଇସି ତମର ବହୁତ ଆପଣାର ହେଇଥିବେ।
ହଁ, ଆପଣାର ଲୋକ ତ, ମୋ ନିଜ ପିଇସି।
ଓ, ନିଜ ପିଇସି। ସେଇଥିପାଇଁ ବୋଧେ ତମେ ତମର ଏଇ ନିଜ ପିଇସିର ଝିଅକୁ କେମିକାଲ ପିଆଇ ତା ଗଳାରୁ ରକ୍ତ ବାହାର କରିକି ତାର ଗୀତ ଗାଇବା ବନ୍ଦ କରିଦେବାକୁ ଚାହୁଁଥିଲ, ସେଇଆ ନା?
ହଁ, ଏଇ କ'ଣ କହୁଛ ତମେ? କ'ଣ ଏସବୁ କହୁଛ? ମୁଁ କେତେବେଳେ ଏସବୁ କଲି?
ଓ, କରିନ?
ନା, କରିନି। ମୁଁ ଏସବୁ କାହିଁ କରିବାକୁ ଯିବି? ମୁଁ କ'ଣ ଜାଣିନି ଯେ ସେ ଗୀତ ଗାଏ?
ଜାଣିଛ ତ, ନିଶ୍ଚୟ ଜାଣିଛ। ଆଉ ସେଇଥିପାଇଁ ତ ତମେ।
ସେଇଥିପାଇଁ ମାନେ କ'ଣ ସବୁ କହୁଛ ତମେ? ମିଛଟାରେ ବଦନାମ କାହିଁ କରୁଛ? ବହୁତ ଶୈତାନ ଝିଅ ତ ତମେ।
ମିଛ ବଦନାମ, ଶୈତାନ ଝିଅ। ଆଚ୍ଛା, ଗୋଟେ ମିନିଟ୍ ରୁହ। ଆଚ୍ଛା, ଏଇଟା ଦେଖ ତ।
ଫାଲତୁ କଥା କହି ମୋ ସମୟ ନଷ୍ଟ କରିବେନି। ବାକି ଟଙ୍କାଟା ଶୀଘ୍ର ଦେଇଦିଅନ୍ତୁ ତ।
ଆରେ, ଭଉଣୀଟାକୁ ପୁରା ଔଷଧ ପିଆଇଦେଲୁ? ଦେଖିଲି ତା ପାଟିରୁ ଖାଲି ରକ୍ତ ଗୁଡ଼ା ବାହାରୁଛି।
କହୁଥିଲି ଯେ ଅନିରୁଦ୍ଧ, ଦେଖ ଏବେ ତ ସକାଳ ହେଇନି, ତମେ ଗୋଟେ କାମ କର ନା, ଘରକୁ ଯାଇ ଟିକେ ବିଶ୍ରାମ ନିଅ, ତାପରେ ସକାଳ ହେଲେ ନହେଲେ ସାଙ୍ଗ ସହିତ ଦେଖା କରିବାକୁ ଆସିବ।
ହଁ ଆଣ୍ଟି, ନା ମାନେ
ଅନିରୁଦ୍ଧ କହୁଛି ଯେ ତମେ ଏବେ ଯାଅ, ତମ ଘର ଲୋକମାନେ ଚିନ୍ତା କରୁଥିବେ। ଆଉ କାଲି ସକାଳେ ବି ଏଠିକି ଆସିକି କିଛି ଲାଭ ନାହିଁ, କାରଣ କ୍ରିଷ୍ଣା ସହିତ କାହାକୁ ଦେଖା କରିବାକୁ ଦିଆଯିବନି, କାହାକୁ ବି ଦେଖା କରିବାକୁ ଛାଡ଼ୁନାହାନ୍ତି। ବଟ୍ don't worry, Muni ତମକୁ କ୍ରିଷ୍ଣାର ହେଲ୍ଥ ବିଷୟରେ ଜଣେଇଦେବ।
Okay uncle, that's absolutely fine. ମୁଁ ତାହେଲେ ସୁରଜନୀଙ୍କର ଫୋନ୍କୁ ୱେଟ୍ କରିଥିବି। ଏବେ ମୁଁ ଆସୁଛି ତାହେଲେ।
ଯାଅ ଅନିରୁଦ୍ଧ।